ଚଳନ୍ତା ବାଇକ୍ରେ ବାଇକ୍ ଆରୋହୀଙ୍କୁ କାମୁଡ଼ିଲା ନାଗ ସାପ। ଡେଲାଙ୍ଗ ଅଞ୍ଚଳରୁ ଆସିଛି ଏଭଳି ଗୋଟିଏ ଖବର ଯେ କେମିତି ବାଇକ୍ ଆରୋହୀ ଯିଏ ରହିଥିଲେ ସୁକାନ୍ତ ସାମନ୍ତରାୟ, ତାଙ୍କୁ ଯେତେବେଳେ ସାପ କାମୁଡ଼ିଥିଲା ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିବାରୁ ତାଙ୍କ ଜୀବନ ରକ୍ଷା ହୋଇପାରିଛି। ତେବେ ପୁରା ଘଟଣାଟି କିଛି ଏଇଭଳି ଥିଲା। ପୁରୀର ଗୋଟିଏ ଫର୍ଣ୍ଣିଚର ଦୋକାନରୁ ବାଇକ୍ ଧରି ସୁକାନ୍ତ ଘରକୁ ଖାଇବା ପାଇଁ ବାହାରିଥିଲେ। ଦୋକାନରୁ 100 ମିଟର ଯିବା ପରେ ସୁକାନ୍ତ ଡାହାଣ ଗୋଡ଼ର ଗୋଇଠିରେ ଗୋଟେ କ'ଣ କାମୁଡ଼ିଲା ଭଳି ଅନୁଭବ କଲେ। ହେଲେ ସେ ତାକୁ ଖାତିର ନ କରି ବାଇକ୍ରେ ଆଉ 100 ମିଟର ଯିବା ପରେ ସେଇ ସମାନ ଜାଗାରେ କିଛି ଗୋଟେ ଜୋରରେ କାମୁଡ଼ିବା ଭଳି ଜଣାପଡ଼ିଲା। ସୁକାନ୍ତ ଚଳନ୍ତା ବାଇକ୍ରୁ ତଳକୁ ନେଇ ଦେଖିଲେ ଗୋଡ଼ରୁ ରକ୍ତ ବାହାରୁଛି ଆଉ ବାଇକ୍ରେ ଗୋଟେ ନାଗସାପ ଫଣା ଟେକି ରହିଛି। ସାପକୁ ଦେଖି ବିକଳରେ ବାଇକ୍ ଛାଡ଼ି ଡେଇଁ ପଡ଼ିଥିଲେ ସୁକାନ୍ତ। ପାଖରେ ଥିବା ଲୋକମାନେ ଧାଇଁ ଆସି ସୁକାନ୍ତକୁ ଉଠେଇ ଖୋଲା ସ୍ଥାନକୁ ନେଇଥିଲେ। ହେଲେ ସାପକୁ ଦେଖିବା ପରେ ମୋଟରସାଇକେଲକୁ ଉଠେଇବାକୁ କେହି ଯାଇନଥିଲେ। ସୁକାନ୍ତଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ଚିକିତ୍ସା ପରେ ସୁକାନ୍ତ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ସେପଟେ ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ନାଗ ସାପକୁ ଉଦ୍ଧାର କରିଛନ୍ତି।